ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ନୂଆ ଭିଡ଼ିଓ ଆଜି କ'ଣ, ତାହେଲେ ଚାଲନ୍ତୁ ଦେଖ। ଆଜି ମୁଁ ଚିକେନ୍ ରୋଷେଇ କରୁଛି। ତାହେଲେ ଚାଲନ୍ତୁ ଦେଖିବା ଆଜି କେମିତି ମୁଁ ଚିକେନ୍ ରୋଷେଇ କରୁଛି। ଏମିତି ହୁଏ, କେମିତି ହୁଏ, ଆପଣମାନେ କମେଣ୍ଟ କରି ଜଣାଇବେ। ପ୍ରଥମେ ପିଆଜ କାଟି ପକେଇଛି, ତେଲ ପକେଇଛି, ତାପରେ ପିଆଜ ତେଜପତ୍ର ଦେଇଛି, ତାପରେ ଗ୍ରାଇଣ୍ଡିଙ୍ଗ ହେଇ ରହିଥିବା ମସଲା ଦେଉଛି। ଲୁଣ ପକାଇବା। ଏକାବେଳେ ଚିକେନ୍ ପାଇଁ ବି ଲୁଣ ପକାଇ ଦେଉଛି। ତାପରେ ହଳଦୀ ପକାଇଲି। ଏ ଗରମକୁ ଚୁଲି ଜାଳ ଆଉ ଝାଳରେ ତ ମୁଁ ପୁରା ଗାଧେଇ ଗଲିଣି। ତାପରେ ଚାଲନ୍ତୁ ଲଙ୍କା ଗୁଣ୍ଡ ପକାଇବା।
ଦେବା। ଏବେ ଢାଙ୍କୁଣୀଟାକୁ ଖୋଲିଦେବା। ତାପରେ ଚିକେନ ଆଉ ଟିକେ କଷି ନେବା। ଦେଖୁଥିବେ, ମୁଁ ତ ଯେତେବେଳେ ମସଲା କଷିଲି ସେତେବେଳେ ତ ପାଣି ତ ଦେଇନଥିଲି। ତାପରେ ଦେଖନ୍ତୁ, ଏବେ ଚିକେନରୁ କେମିତି ଆମିଷ ପାଣି ଗୁଡ଼ାକ ବାହାରୁଛି। ପୁଣି ଥରେ ଘୋଡ଼େଇ ଦେବା। ଦେଖୁଥିବେ, ଚିକେନରୁ କେମିତି ସବୁ ଆଇଁଷ ପାଣି ଗୁଡ଼ା ବାହାରିଲାଣି। ହାଲକା ହାଲକା ଦେଇକି ଜାଳ ଦେଇ ଚିକେନକୁ ଭଲସେ କଷିବେ, ନହେଲେ ବେଶୀ ଜୋରସେ ଜାଳ ଦେଲେ ଚିକେନ ପୋଡ଼ିଯିବ। ଚିକେନଟି ଦର ସିଝା ହେଇଗଲାଣି। ତାପରେ ଆମେ ଏବେ ଆଳୁ ଦେଇଦେବା। ଦେଖିଏ, ମାଂସ ପୁରା ସିଝି ଆସିଲାଣି, ତେଲ ବି ମାଂସ ଛାଡ଼ି ଆସିଲାଣି। ତାପରେ ଦେଖିବେ, ଆଉ 2-3 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ ଆଳୁ ବି ଅଧା ସିଝିଗଲାଣି। ଏବେ ଚିକେନ୍ ମସଲା ପକାଇଦେବା, କାରଣ ମୁଁ ଚିକେନରୁ ଆମିଷ ପାଣି ନ କଟିଲା ଯାଏଁ ମସଲା ପକାଏନି, କାରଣ ତରକାରୀ ଆମିଷ ଆଇଁଷ ଆଇଁଷ ଗନ୍ଧ କରିବ ବୋଲି। ସେଥିପାଇଁ ଚିକେନ୍ ମସଲା ମୁଁ ପରେ ପକାଏ, କଷି ସାରିଲା ପରେ। ଯେମିତି ଚିକେନରୁ ତେଲ ବାହାରିବ, ସେମିତି ହେଇ ଆସିଲା ପରେ ମୁଁ ଚିକେନରେ ମସଲା ପକାଏ, ଚିକେନ୍ ମସଲା। ଏବେ ଟିକେ ଘାଣ୍ଟି ନେବା।
ହାଲକା ହାଲକା ଜାଳ ଦେବା, ନହେଲେ ଚିକେନର ପାଣି ଦିଆହେଇନି ନା, ମସଲାର ପାଣି ଦିଆହେଇନି, ତ ଚିକେନ ପୋଡ଼ି ଯାଇପାରେ, ମସଲା ଚିକେନ ଲାଗିଯିବ। ସେଇଥିପାଇଁ ଅଳ୍ପ ଅଳ୍ପ ଜାଳ ଦେଇ ମସଲାକୁ ଭଲସେ, ଚିକେନ ମସଲାକୁ ଭଲସେ କଷିବେ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତାଳ ରହିଛି କଟିବା। ଶୋଇକି ଟିଭି ଦେଖୁଛନ୍ତି। ଏବେ ଚିକେନ ହେଇଗଲାଣି ତ ଖାଇବା ପାଇଁ ରେଡ଼ି। ଗୁନୁ, ରେଡ଼ି ଅଛ ଚିକେନ ଖାଇବା ପାଇଁ? କେମିତି ଖାଇବ? ଏମିତି ଖାଇବେ।
चोरी वाली बात बता दूं?
कैसे बता दूं?
अब क्या है?
दो लड़कियां मेरी इज्जत और जान के पीछे पड़ गई हैं। एक वैजयंती माला और दूसरी हुसैन जैसी।
ପତର ଜାଳ ତ ଲିଭି ଯାଉଛି। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ସେୟାର ନିହାତି କରିବେ। କାରଣ ମୋର ଯେଉଁ ସବୁ ଫ୍ରେଣ୍ଡ ସବୁ ରହିଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍ ନିହାତି ସେ ମୋ ଭିଡ଼ିଓ ଟିକେ ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବର କରିବେ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନାଗି ଆସିଲାନି, ଚିକେନଟା ନାଗି ଆସିଲାନି। ଏବେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ମସଲା ପାଣି ଯାହା ବି ଥିଲା ତାକୁ ମୁଁ ଦେଇଦେବି ଏବେ। ତରକାରୀ ପୁରା ନାଲି ନାଲି ହେଇ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଫୁଟିବା ପାଇଁ ଟିକେ ଅଧିକା ପାଣି ଦେବା। ଦେଖିନିଅନ୍ତୁ, ତରକାରୀ ପୁରା ନାଲି ନାଲି ହେଇଯାଇଛି। ଆମ ବାଲେଶ୍ୱର ଆଡ଼େ ତ ବହୁତ ଗରମ, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ।
ଆପଣଙ୍କ ଜିଲ୍ଲାରେ କେମିତି କ'ଣ ଗରମ କ'ଣ ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। କେବଳ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତରକାରୀ ପୁରା ହେଇ ଆସିଛି। ଏବେ ମୁଁ ଗରମ ମସଲା ପକାଇବି। ଢାଙ୍କିଦେବା। ସାଙ୍ଗମାନେ, ଜଣାଇବେ ମୋ ଚିକେନ୍ ରୋଷେଇ କେମିତି ହେଇଛି। ଯଦି ଭୁଲ ଥାଏ, ତାହେଲେ ନିହାତି କମେଣ୍ଟ କରିବେ। ଆଉ ମୁଁ ତ ସବୁବେଳେ ଏମିତି ହିଁ ରୋଷେଇ କରେ, ସରି, ସବୁବେଳେ ଏମିତି ଚିକେନ୍ ରୋଷେଇ କରେ। ଆଉ ଆପଣମାନେ ଯଦି କିଛି ନୂଆ ତରିକାରେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆମେ ଏବେ ତରକାରୀକୁ ଓହ୍ଲେଇ ନେବା। ଆସନ ପଡ଼ିଗଲା। ସାଙ୍ଗମାନେ, ଆସନ୍ତୁ, ଆଜି ଆମର ଚିକେନ୍ ରୋଷେଇ ହେଇଛି ତ ମିଳିମିଶି ଖାଇବା। ପିଆଜ ନେବୁ ନା ଗଲେ ସେଇଠି ଘୁଞ୍ଚା ଘୁଞ୍ଚା ଆଉ ଟିକେ ଇଆଡ଼ୁ। ଏବେ ଖାଇବା ଷ୍ଟାର୍ଟ। ରେଡ଼ି, 1, 2, 3, ଗୋ। ଆଗେ ଷ୍ଟାର୍ଟ। ଏବେ ଷ୍ଟାର୍ଟ କରିବା। ତରକାରୀ କେମିତି ହେଇଛି? ଭଲ ହେଇଛି। ସେ ଖରାପ ହେଲେ ବି ତମେ କହିବ ଭଲ ହେଇଛି। ତାହେଲେ ସାଙ୍ଗମାନେ, ରହିଲି। ଆପଣମାନେ ଯଦି ଖାଇବା ପାଇଁ ଡାକୁଛି, ଆସନ୍ତୁ ଖାଇବେ, ଆସିଯାଆନ୍ତୁ, ସାଙ୍ଗ ହେଇକି ଖାଇବା। ପିଆଜ ବଡ଼ ଲାଗୁଛି। ସାଙ୍ଗମାନେ, ରହିଲି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ କରି ଆସିଛନ୍ତି। ମୋର ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ରହିଲି, ନମସ୍କାର।